ରାୟଗଡ଼ା ଜିଲ୍ଲା ଅମ୍ବାଦଳା ପୋଲିସ ପକ୍ଷରୁ 62ତମ ସହିଦ ଦିବସ ଅବସରରେ ଅମ୍ବାଦଳା ଅଞ୍ଚଳର ବୀର ସନ୍ତାନଙ୍କ ସ୍ମୃତି ଚରଣରେ ସହିଦକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଆଜି ବିଷମ କଟକ ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ, ଅମ୍ବାଦଳା ଥାନା ଆଇଆଇସି ଦେବଦତ୍ତ ମଲ୍ଲିକ ଓ ଥାନା କର୍ମଚାରୀମାନେ ପ୍ରଥମେ ଅମ୍ବାଦଳା ଥାନା ପରିସରରେ ଅମ୍ବାଦଳା ମାଟିର ବୀରପୁତ୍ର ଶତ୍ରୁଘ୍ନ ପଣ୍ଡା, ସଞ୍ଜୟ ମାଝୀ, ସନ୍ତୋଷ ଦଣ୍ଡସେନାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ପରେ ସଞ୍ଜୟ ମାଝୀଙ୍କ ସ୍ମୃତିଚାରଣରେ ମାଲ୍ୟାର୍ପଣ କରିବା ସହ ଇନ୍ଦିରା ଗାନ୍ଧୀ ଉଚ୍ଚ ବିଦ୍ୟାଳୟ ଓ ଅମ୍ବାଦଳା ଉଚ୍ଚ ବିଦ୍ୟାଳୟ ପରିସରରେ ଏହି ବୀର ସନ୍ତାନଙ୍କ ଫଟୋ ପ୍ରତିମାରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସମୟ ଚକ୍ରରେ ସମସ୍ତେ ବାନ୍ଧି ହୋଇ ରହିଥାନ୍ତି, କିନ୍ତୁ ଏହି ସମୟ କେତେଜଣଙ୍କ ଜୀବନୀକୁ ଲୁଚାଇ ଦେଇଥାଏ, କିନ୍ତୁ ଆଉ କେତେଜଣଙ୍କୁ ମହାନ କରିଦେଇଥାଏ। ଠିକ୍ ସେହିପରି 2018 ମସିହା ଏପ୍ରିଲ ମାସ 9 ତାରିଖରେ ଅମ୍ବାଦଳା ମାଟିର ବୀରପୁତ୍ର ସଞ୍ଜୟ ମାଝୀଙ୍କ ଭଳି ଜଣେ ଆଦିବାସୀ ଯୁବକ ସୁରକ୍ଷା ବିଭାଗରେ କାମ କରି ନିଜ ମାଟି ପାଇଁ ଆତ୍ମବଳି ଦେଇଥିଲେ। ସେହିପରି ଶହୀଦ ଶତ୍ରୁଘ୍ନ ପଣ୍ଡା ନୟାଗଡ଼ ସ୍ଥିତ ପୁଲିସ ଟ୍ରେନିଂ ସ୍କୁଲର ଅସ୍ତ୍ରାଗାରରେ ଡ୍ୟୁଟି କରିବା ସମୟରେ ହଠାତ୍ ମାଓବାଦୀମାନେ ଅସ୍ତ୍ରାଗାର ଉପରୁ ଗୁଳିବର୍ଷଣ କରିଥିଲେ। ସେହି ସମୟରେ ହାବିଲଦାର ଭାବେ କାର୍ଯ୍ୟରତ ଶତ୍ରୁଘ୍ନ ପଣ୍ଡା ବାହାଦୁରୀ ସହ ଲଢ଼ି ଦେଶ ମାଟି ପାଇଁ ସୁରକ୍ଷା କରିବାକୁ ଯାଇ ଆତ୍ମବଳି ଦେଇଥିଲେ। ସେଥିପାଇଁ ଆଜି ଶହୀଦ ଦିବସ ଅବସରରେ ବିଷମ କଟକ ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ, ଅମ୍ବାଦଳା ଥାନା ଆଇଆଇସି ସମେତ ପୋଲିସ ବିଭାଗର ଉଚ୍ଚପଦସ୍ଥ କର୍ମଚାରୀ ଏହି ବୀର ସନ୍ତାନଙ୍କ ସ୍ମୃତିଚାରଣ କରିବା ପାଇଁ ଆଜି 62ତମ ଶହୀଦ ଦିବସ ଅବସରରେ ଶହୀଦ ସଞ୍ଜୟ ମାଝୀଙ୍କ ଶହୀଦ ପୀଠ ଓ ବିଦ୍ୟାଳୟମାନଙ୍କରେ ଏକତ୍ରିତ ହୋଇ ଶହୀଦକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅମ୍ବାଦଳା ଭଳି ଏକ ଉପାନ୍ତ ଅଞ୍ଚଳରେ ସୁରକ୍ଷା ବିଭାଗରେ କାମ କରି ନିଜ ମାଟି ମା ପାଇଁ ଆତ୍ମବଳି ଦେଇଥିବାରୁ ଏହା ଅମ୍ବାଦଳାବାସୀଙ୍କ ପାଇଁ ଏକ ଗୌରବମୟ ଇତିହାସ ଅଟେ ବୋଲି ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ଏହି ଅବସରରେ ପୋଲିସ କର୍ମଚାରୀମାନଙ୍କ ସହ ଶହୀଦ ସଞ୍ଜୟଙ୍କ ତିନି ଭଉଣୀ, ସରପଞ୍ଚ ତ୍ରିପାଠୀ ମିର୍ଦ୍ଧାଙ୍କ ସମେତ ଶହୀଦ ଶତ୍ରୁଘ୍ନ ପଣ୍ଡାଙ୍କ ପରିବାର ସଦସ୍ୟ ଉପସ୍ଥିତ ରହିଥିଲେ। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ସଂସ୍ଥା ଟିଭି।